ପ୍ରଶାସନର କଠୋର ନିଷ୍ପତ୍ତି, ହାର ମାନିଲା ଜମି ଜବରଦଖଲକାରୀଙ୍କ ଚାଲ। 3 ଦିନ ପରେ ପଛକୁ ହଟିଲେ ଜବରଦଖଲକାରୀ। ନିଜ ଅକ୍ତିଆରକୁ ଜମି ନେଲା ପ୍ରଶାସନ। ଜୟପୁର ଜୟନଗର ମେଘମାଳ ତୋଟାରେ ଥିବା 1 ଏକର ସରକାରୀ ଜମି ହଡପ ପାଇଁ କିଛି ଲୋକ ଉଦ୍ୟମ କରୁଥିଲେ। ପ୍ରଶାସନ ଓ ପୌର ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜବରଦଖଲକାରୀ 3 ଦିନ ହେବ ପ୍ରଶାସନିକ ଅଧିକାରୀଙ୍କ କୌଣସି କଥା ଶୁଣିନଥିଲେ। ଜୋର ଜବରଦସ୍ତ ସରକାରୀ ଜମିରେ ଖୁଣ୍ଟ ପୋତି ଦଉଡ଼ି ଟାଣି ନିଜ ଅକ୍ତିଆରକୁ ନେଇଥିଲେ। ଜବରଦଖଲ ହଟାଇବାକୁ ଆସିଥିବା ପୋଲିସ ଓ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସହ ହୋଇଥିଲା ଯୁକ୍ତିତର୍କ। ଚାପା ଉତ୍ତେଜନା ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପ୍ରଶାସନର ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ପଛକୁ ହଟିଛନ୍ତି ଜବରଦଖଲକାରୀ।
ଦେଖିଲୁ କି ଆମେ ସେମାନେ ସମସ୍ତେ ଫେନ୍ସିଂ କରିଛନ୍ତି, ଟେମ୍ପୋରାରୀ ଫେନ୍ସିଂ, ଆଉ ସେମାନେ ସେ ଜାଗାରେ ଘର ବନାଇବା ପାଇଁ ପ୍ଲାନ୍ରେ ଥିଲେ, ଯେଉଁଟା ଆମେ ସେମାନଙ୍କୁ ବୁଝାସୁଝା କରି ଖାଲି କରିଛୁ। ଇନିସିଆଲି ସେମାନେ ଟିକେ ବିରୋଧ କଲେ କି ସେମାନେ ଚାହୁଁଛନ୍ତି ସେପାରେଟ୍ ଜାଗା ଦରକାର। ଆମର ଏଠି ଆରାଉଣ୍ଡ 1 ଏକର ଜାଗା ଅଛି, ଯାହାକୁ DSR office ପାଇଁ କ୍ୱାର୍ଟର ପାଇଁ ଦିଆଯାଇଛି। ପଛରେ ମ୍ୟୁନିସିପାଲିଟିର ଓପେନ୍ ସ୍ପେସ୍ ଅଛି, ଯେଉଁଟାକି ପାର୍କ ପାଇଁ ରିଜର୍ଭ କରାଯାଇଛି, ସାଙ୍କସନ୍ ବି କରାଯାଇଛି। ଦୁଇଟାକୁ ଆମେ ଅକ୍ତିଆରରେ ନେଉଛୁ।
ମତେ ଘର ନାହିଁ, ଦୁଆର ନାହିଁ। ସେଠି ଯାଇ ଧରିଲି, ସେଠି କହିଲେ କଲେକ୍ଟର ସାଇନ୍ ଆନ୍, ତହସିଲଦାର ଅଫିସରେ ଯା କହିଲେ। ତହସିଲଦାର ଅଫିସ ଗଲି, କଲେକ୍ଟର ସାଇନ୍ ନେଲି, ତହସିଲଦାର ଅଫିସରେ ଦେଲି। କାଇଁ ତହସିଲଦାର ଅଫିସ ବୁଝିଲା ନାହିଁ, କଲେକ୍ଟର ସାର୍ ମିଶା ବୁଝିଲେ ନାହିଁ। ସେଠି ଖେଦଲା ପାଇଁ ଇଠି ଆଇଲୁ ଆମେ, ଇଠି ଆସିଲୁ, ଇଠି ଆଇଲୁ, ଇଠି ବି ଖେଦଲେ କୋଉଠି ଯିବୁ ଆମେ ଗରିବ ଲୋକ? କେତେ ଥର ଦେଇଛୁ ଆଜ୍ଞା, କେତେ ଥର ଦେଖିଛୁ, ଲେଖି ଲେଖିକିନା ଦେଇଛୁ, ସେ କଲେକ୍ଟର ବୁଝୁନାହାନ୍ତି ଆମର ଦୁଃଖ।
କେତେ ଥର ଲେଖିନା ଦେଇଛୁ।
ଜୟପୁର ମେଘମାଳ ତୋଟାରେ ରାଜସ୍ୱ ବିଭାଗର ପାଖାପାଖି 2 ଏକର ଜମି ରହିଛି। 30 ବର୍ଷ ତଳେ ଏଥିରୁ ପାଖାପାଖି 1 ଏକର ଜମି ଜିଲ୍ଲା ଉପନିବନ୍ଧକକୁ କାର୍ଯ୍ୟାଳୟ ଓ ଆବାସ ଘର ନିର୍ମାଣ ପାଇଁ ରାଜସ୍ୱ ବିଭାଗ ହସ୍ତାନ୍ତର କରିଥିଲା। କାମ ଆରମ୍ଭ ବି ହୋଇଥିଲା, ହେଲେ କୌଣସି କାରଣରୁ କାମ ଅଧାରୁ ବନ୍ଦ ହୋଇଯାଇଥିଲା। ଏହାପରେ ଦୀର୍ଘ ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଏହାକୁ ଦଖଲ ପାଇଁ ଜବରଦଖଲକାରୀ ଉଦ୍ୟମ କରିଥିଲେ। ଏହି ଜମିରେ ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ଉପନିବନ୍ଧକ। ସେପଟେ ଜବରଦଖଲକାରୀ ସେମାନଙ୍କୁ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
ଏଇ ପଟ୍ଟାଟା ହେଉଛି 1998ରୁ ଆକ୍ଚୁଆଲି ଏଲିନେସନରେ ଆମକୁ DSRକୁ ନିର୍ବନ୍ଧ ଡିପାର୍ଟମେଣ୍ଟ ବୋଲିକି ଦିଆହେଇଛି। ଏଇଟା ଏଇ ପର୍ପଜ୍ ହେଉଛି ଏଇଠି DSR plus ତାଙ୍କର ଷ୍ଟାଫ୍ ପାଇଁ କ୍ୱାର୍ଟର ହେବ ବୋଲିକି ଗୋଟେ ଏକରା ପର୍ଯ୍ୟନ୍ତ ଦିଆହେଇଛି। ବର୍ତ୍ତମାନ ପୋଜିସନକୁ ନିଆହେଉଛି, ଆଶା କରୁଛି ଆମର ପୋଜିସନ୍ ଆମର ହାତରେ ଆସିଯିବ।
ଏଇଠି ଆସିକିନା ଧରିଲାକୁ ନାଇଁ କି ଏଇଟା ସରକାରୀ ଜାଗା, ଏମିତି ହେଲା ସେମିତି ହେଲା ବୋଲିକିନା, ଏଇଟା ଛାଡ଼ ବୋଲିକିନା ପୁଲିସ ବାଲା ଆସୁଛନ୍ତି, ସବୁ ଆସୁଛନ୍ତି। ଆଜିକୁ ଆମେ ହେଲାଣି 15-18 ବର୍ଷ ହେଲାଣି, ଖାଲି ଆମେ ଭଡ଼ାରେ ବୁଲୁଛୁ, ହେଲା ଘର ନାହିଁ ଦୁଆର ନାହିଁ, ସେଥିପାଇଁ ଆମେ ଏଇଠି ଆସିବା ପାଇଁ ପଡ଼ିଲା।
3 ଦିନ ଧରି ପ୍ରଶାସନକୁ ନାକେଦମ କରିଥିଲେ ଜବରଦଖଲକାରୀ। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।